ବୁଲେଟିନ ଆରମ୍ଭ କରିବା ବଡ଼ ଖବରରୁ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମିଗଜମ୍। ଭୀଷଣ ବାତ୍ୟାର ରୂପ ନେଇଛି ମିଗଜମ୍। ଆସନ୍ତାକାଲି ପୂର୍ବାହ୍ନରେ ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ଉପକୂଳ ଛୁଇଁବ। ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ବାତ୍ୟା। ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 110 କିଲୋମିଟର ରହିବ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ଯୋଗୁଁ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଜିଲ୍ଲା ସମେତ ଉତ୍ତର ତାମିଲନାଡୁ, ପୁଡୁଚେରୀର କିଛି ଅଂଶ ସର୍ବାଧିକ ପ୍ରଭାବିତ ହେବ। ଚେନ୍ନାଇ ସମେତ ଆଉ କିଛି ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ବାତ୍ୟା ମିଗଜମ୍ ପ୍ରଭାବରେ ଚେନ୍ନାଇର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ଘର ଭିତରେ ପଶିଗଲାଣି ବର୍ଷା ପାଣି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି। ଆଣ୍ଠୁଏ ଉଞ୍ଚର ପାଣି ଚାଲୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ରାସ୍ତାରେ ଗାଡ଼ି ଦେଖିବା କି ଅଟକି ରହିଛି। ବଡ଼ ବଡ଼ ଗାଡ଼ି, କାର, ଅଟୋ ଏସବୁ ବୁଡ଼ି ଯାଇଥିବାର ଦେଖିବାକୁ ମିଳିଛି, ଯାହାର ମଧ୍ୟ ଆପଣ ଭିଜୁଆଲ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବର୍ଷା ପବନ ମଧ୍ୟ ହେଉଛି, ଫଳରେ ରାସ୍ତାରେ ଅନେକ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ରାସ୍ତା ଉପରୁ ଗଛକୁ ବାହାର କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଉଦ୍ୟମ ମଧ୍ୟ କରାଯାଉଛି। ବାତ୍ୟାକୁ ଆଖି ଆଗରେ ରଖି ଚେନ୍ନାଇ ବିମାନ ବନ୍ଦର କର୍ତ୍ତୃପକ୍ଷ କିଛି ବିମାନ ସେବାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଚେନ୍ନାଇ ବିମାନ ବନ୍ଦରରେ ପାଣି ପଶିଛି। ସେପଟେ ଓଡ଼ିଶାରେ ସିଧା ପ୍ରଭାବ ନ ପଡ଼ିଲେ ମଧ୍ୟ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ରାଜ୍ୟରେ ପାଣିପାଗ ବଦଳିଛି। 7 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯାଇଛି। ସବୁ ବନ୍ଦରକୁ ଦିଆଯାଇଛି 1 ନମ୍ବର ବିପଦ ସଂକେତ। ଆଜିଠୁ 7 ତାରିଖ ଯାଏ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଅଛି। କାଲିଠାରୁ ବଢ଼ିବ ବର୍ଷାର ବିସ୍ତୃତି। ଆଜି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଜିଲ୍ଲାରେ 35ରୁ 45 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ହେବ। ଝଟକା ପବନ 55 କିଲୋମିଟର ଯାଏ ରହିବ। ତେବେ ବାତ୍ୟା 5 ସକାଳେ ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ପରେ ଉତ୍ତର ଉତ୍ତର ପୂର୍ବକୁ ରିକର୍ଭ କରି ଦୁର୍ବଳ ହେବ। କ୍ରମେ ଓଡ଼ିଶା ଉପକୂଳକୁ ପହଞ୍ଚିବା ବେଳକୁ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ 5 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟରେ 70ରୁ 200 ମିଲିମିଟର ଯାଏ ବର୍ଷା ହୋଇପାରେ। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀରେ ମଧ୍ୟ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ତିନୋଟି ଭିଜୁଆଲ ଆପଣଙ୍କ ସାମ୍ନାରେ ରଖୁଛୁ, କିଭଳି ଭୀଷଣ ବର୍ଷା ହେଉଛି ଏବଂ ଯାହାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି ରହିଛି। ତ ଇଏ ପ୍ରକୃତରେ ଏହାର ପ୍ରଭାବ କ'ଣ ରହିବ ଏବଂ ଯେତେବେଳେ ବାତ୍ୟା କଥା କୁହାଯାଉଛି, ଶୀତଦିନିଆ ବାତ୍ୟା ଏବଂ ପ୍ରବଳ ବର୍ଷା କଥା କୁହାଯାଉଛି, ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ସହିତ ବିଶ୍ୱଜିତ ସାହୁ ଏକ୍ସପର୍ଟ ଯୋଡ଼ି ହୋଇଛନ୍ତି ଏବଂ କାମରାଜ ଦ୍ୱିବେଦୀ ମୋ ସହଯୋଗୀ ମଧ୍ୟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ ବାବୁ, ଆପଣଙ୍କୁ ସ୍ୱାଗତ। କିନ୍ତୁ କାମରାଜ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ବାତ୍ୟା କଥା ଆସୁଛି, ଶୀତଦିନିଆ ବାତ୍ୟା କଥା କୁହାଯାଉଛି, ତ ଏ କ୍ଷେତ୍ରରେ ଯେଉଁ ବାତ୍ୟାର ଗତିପଥ କ'ଣ ରହିପାରେ, ପ୍ରଭାବ କ'ଣ ରହିପାରେ ଓଡ଼ିଶା ଉପରେ, ଆମ ଦର୍ଶକମାନଙ୍କୁ ଆପଣ ଟିକେ ଡିଟେଲ୍ସରେ କୁହନ୍ତୁ।
ସ୍ୱାଗତିକା, ଦେଖନ୍ତୁ, ପ୍ରଥମେ ହେଉଛି ସାଟେଲାଇଟ୍ ଚିତ୍ର ଆପଣ ଦେଖିବାକୁ ଚାହୁଁଛି। ବାତ୍ୟା ଦେଖନ୍ତୁ, ଏ ଯେଉଁ ଉତ୍ତର ଯେଉଁ ଚେନ୍ନାଇ ଅଛି, ଚେନ୍ନାଇରୁ କିଛି ଦୂରରେ ବାତ୍ୟା ଅଛି, କିନ୍ତୁ ତାର ସମ୍ପୂର୍ଣ୍ଣ ପ୍ରଭାବ ଯଦି କହିବେ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପରେ ଏବେଠୁ ପଡ଼ିବାରେ ଲାଗିଛି। ଏହି ବାତ୍ୟା ବର୍ତ୍ତମାନ ଏଇ ଦିଗରୁ ଯିବ, ଉପରକୁ ଯିବ ଏବଂ ଯେଉଁ ଆନ୍ଧ୍ରପ୍ରଦେଶ ଅଛି ସେଇଟା ହିଁ ଲ୍ୟାଣ୍ଡଫଲ୍ କରିବ ଆସନ୍ତାକାଲି ସକାଳେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଆପଣ ଯେଉଁ ଚିତ୍ର ଦେଖାଉଥିଲେ ଯେ ତାମିଲନାଡୁ, ଦେଖନ୍ତୁ, ଏଇ ଯେଉଁ ଅଞ୍ଚଳ ତାମିଲନାଡୁର, ଏଠି ପ୍ରବଳ ବର୍ଷା ଓ ପବନ ମଧ୍ୟ ଲାଗି ରହିଛି ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଯେଉଁ ଅଛି ସେ ଅଞ୍ଚଳ ମଧ୍ୟ ପବନ ଲାଗି ରହିଛି। ବର୍ତ୍ତମାନ କିଛି ଘଣ୍ଟା ଆଗରୁ ଏହି ବାତ୍ୟାଟି ଏକ ଭୀଷଣ ବାତ୍ୟାରେ ପରିଣତ ହୋଇଛି, ଯାହାର ପ୍ରଭାବ ଦେଖିପାରୁଥିବେ ଯେ 115 କିଲୋ ଗଷ୍ଟିଂ ଯେଉଁ ସ୍ପିଡ୍ ଅଛି ପବନର, ତାହା 115 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ତା ପ୍ରଭାବ ଯଦି ଦେଖିବେ, ଓଡ଼ିଶା, ତାମିଲନାଡୁ, ଆନ୍ଧ୍ର ଏବଂ ଓଡ଼ିଶା ଏ ସମସ୍ତ ଜାଗାରେ ପ୍ରଭାବ ପଡ଼ିବ। ମୁଁ ଆପଣଙ୍କୁ ଏ ଯେଉଁ ମଡେଲର ଚିତ୍ର ଦେଖୁଛି, ହେଉଛି ୟୁରୋପିଆନ ମଡେଲର ଚିତ୍ର। ବର୍ତ୍ତମାନ ଦେଖନ୍ତୁ, ଚେନ୍ନାଇରୁ ବହୁ ପାଖରେ ବାତ୍ୟାଟି ଅଛି ଏବଂ ଧୀରେ ଧୀରେ ଏହା ଦିଗ ପରିବର୍ତ୍ତନ କରିବ ଏବଂ ଯେଉଁ ବିଜୟୱାଡ଼ା ଅଛି ସେଇ ପାଖାପାଖି ନେଲୋରର ବା ଉପକୂଳର ସମାନ୍ତରାଳ ଗତି ଦେଇ ବିଜୟୱାଡ଼ା ପାଖକୁ ଯିବ ଏବଂ ସେଇ ଅଞ୍ଚଳରୁ ଲ୍ୟାଣ୍ଡଫଲ୍ କରିବ ଏବଂ ଧୀରେ ଧୀରେ ଆଗକୁ ବଢ଼ିବ। କିନ୍ତୁ ଯେଉଁ ଚିତ୍ର ରହୁଛି, ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ ତାକୁ ମଧ୍ୟ ଆମେ ଆଲୋଚନା କରିବା। ଯଦି ଆମେ ଏଇ ଚିତ୍ରକୁ ଦେଖିବା, ଆପଣ ଦେଖନ୍ତୁ, ଇଏ ହେଉଛି ଆଇଏମ୍ଡି ଜାରି କରିଥିବା ଗୋଟେ ଟ୍ରାକ୍ ବା ପ୍ରୋବାବିଲ ଟ୍ରାକ୍ ଯେ ଏଇ ଅଞ୍ଚଳରେ ଗତି କରିପାରେ। ବର୍ତ୍ତମାନ ଯେ ଆଇଏମ୍ଡି ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ଅଞ୍ଚଳରେ ଆନ୍ଧ୍ରପ୍ରଦେଶରେ ଏଇ ଅଞ୍ଚଳରେ ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ, ଏକ ଭୀଷଣ ବାତ୍ୟାର ଉପରେ ଲ୍ୟାଣ୍ଡଫଲ୍ କରିବ ଏବଂ ବାତ୍ୟାର ବେଗ ହୁଏତ ଗଷ୍ଟିଂ ସ୍ପିଡ୍ 110ରୁ 115 ପର୍ଯ୍ୟନ୍ତ ରହିପାରେ ଏବଂ ତାପରେ ଧୀରେ ଧୀରେ ଗତି କରିବ। ଯେତେବେଳେ ଦକ୍ଷିଣ ଓଡ଼ିଶା ପାଖାପାଖି ପହଞ୍ଚିବ, ଅର୍ଥାତ୍ 6 ତାରିଖରେ, ସେତେବେଳେ ଏକ ଡିପ୍ରେସନରେ ପରିଣତ ହୋଇଥିବ ଏବଂ ଯାହା ପ୍ରଭାବରେ ଆପଣ ଦେଖନ୍ତୁ, ଆଜିଠାରୁ ଯଦି କହିବା ଆମର ମାଲକାନଗିରି କୁହନ୍ତୁ, କୋରାପୁଟ କୁହନ୍ତୁ, ରାୟଗଡ଼ା କୁହନ୍ତୁ ଏବଂ ଗଜପତି କୁହନ୍ତୁ, ସେ ଅଞ୍ଚଳରେ ସକାଳୁ ଝିପିଝିପି ବର୍ଷା ଅର୍ଥାତ୍ ହାଲକା ବର୍ଷା ଆରମ୍ଭ ହୋଇଛି। ଏବଂ ଯଦି ଏଇ ଗତିପଥ ଛଡ଼ା ଆମେ ଯଦି ପ୍ରଭାବ କଥା ଆଲୋଚନା କରିବା।
ଯେ କେଉଁ ରାଜ୍ୟରେ ବା କେଉଁ ଜିଲ୍ଲାରେ କ'ଣ ପ୍ରଭାବ ପଡ଼ିବ। ଇଏ ତାର ଗୋଟେ ଚିତ୍ର ଯେ ଆଇଏମଡି ଆମକୁ ଦେଇଛି। ଦେଖନ୍ତୁ, ଇଏ ହେଉଛି ଚେନ୍ନାଇ ବା ଇଏ ହେଉଛି ଉତ୍ତର ତାମିଲନାଡୁ। ଏ ଅଞ୍ଚଳ ଦେଖନ୍ତୁ, ଏଇ ଅଞ୍ଚଳ ଯଦି ଦେଖିବେ ଆପଣ ଯେ ସର୍ବାଧିକ ପ୍ରଭାବ, ଅର୍ଥାତ୍ ଯେଉଁ ଭୀଷଣ ବାତ୍ୟା କହୁଛନ୍ତି, ତାର ପ୍ରଭାବ ପଡ଼ିବ। ଆପଣ ନେଲୋର କଥା କୁହନ୍ତୁ ବା ଯେଉଁ ଆନ୍ଧ୍ରପ୍ରଦେଶର ଗୋଟେ ବଡ଼ ଏରିଆ ଆମେ ଯଦି କହିପାରିବା, ଆନ୍ଧ୍ରପ୍ରଦେଶର ଏଇ ବାତ୍ୟା ଦ୍ୱାରା ପ୍ରଭାବିତ ହେଉଛି ଏବଂ ଧୀରେ ଧୀରେ ଯେତେବେଳେ ଏହା ଓଡ଼ିଶା ଆଡ଼କୁ ଆସିବ, ଏହା ଦୁର୍ବଳ ହୋଇଯାଇଥିବ ସତ, କିନ୍ତୁ ଏହା ଏକ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ରୂପରେ ଥିବ। ତେଣୁ ବିଶେଷ କରି ଓଡ଼ିଶାର ବହୁ ଅଞ୍ଚଳରେ ବା ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ହେବ ଏବଂ ମାଲକାନଗିରି କଥା କହିବା ବା କୋରାପୁଟ କଥା କହିବା, ଏ ଏରିଆରେ କିଛିଟା ପବନର ମଧ୍ୟ ପ୍ରଭାବ ରହିପାରେ। ତେବେ ଆଗକୁ ଆମେ ଆଲୋଚନା କରିବା ଆହୁରି ବିସ୍ତୃତ ଭାବରେ ଯେ କେଉଁ ଅଞ୍ଚଳରେ କେତେ ବର୍ଷା ହେବ, କିନ୍ତୁ
ଏକ୍ଜାକ୍ଟଲି, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଡିଟେଲ୍ସରେ କହିଲେ, କିନ୍ତୁ ଆଗକୁ କେଉଁ ଅଞ୍ଚଳରେ କେତେ ବର୍ଷା ହେବ ତାକୁ ନେଇକି ଆଲୋଚନା କରିବା। ଆମ ସହିତ ବିଶ୍ୱଜିତ ବାବୁ ମଧ୍ୟ ଅଛନ୍ତି। ବିଶ୍ୱଜିତ ବାବୁ, ଯେତେବେଳେ ଶୀତ ଦିନରେ ବାତ୍ୟା ଆସୁଛି ଏବଂ ଅନ୍ୟପଟେ ତାମିଲନାଡୁ ଚେନ୍ନାଇରେ ପ୍ରବଳ ବର୍ଷା କାଚୁଛି ଏବଂ ଅନ୍ୟପଟେ ଓଡ଼ିଶାରେ ମଧ୍ୟ ଛନକା, ଯେତେବେଳେ ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମିଗଜମ, ଆର ବିସ୍ତୃତ ପ୍ରଭାବ କ'ଣ ରହିପାରେ ଏବଂ ଗତିପଥ ନେଇକି କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ସେଇ ସିଷ୍ଟମଟି ଆମର ଯୋଉ ଥିଲା, ତା ବର୍ତ୍ତମାନ ଚେନ୍ନାଇ ପାଖରୁ ପାଖାପାଖି 80 କିଲୋମିଟର ଦକ୍ଷିଣ ପୂର୍ବରେ ଆମର କେନ୍ଦ୍ରୀଭୂତ ଅଛି ଏବଂ ଆଶଙ୍କା ରହିଛି କି ଆଗାମୀ 12ରୁ 14 ଘଣ୍ଟା, 12ରୁ 24 ଘଣ୍ଟା ମଧ୍ୟରେ ସେ ପ୍ରୋବାବଲି ଆମର ସାଉଥ, ଆମର ଯୋଉ ଆନ୍ଧ୍ରପ୍ରଦେଶର ଅଛି, ଚିର୍ଲା ଏବଂ ମଛଲିପଟ୍ଟନମ ମଧ୍ୟରେ କୌଣସି ସ୍ଥାନରେ ଗୋଟେ ଲ୍ୟାଣ୍ଡଫଲ କରିବାର ଆମର ପ୍ରୋବାବିଲିଟି ରହୁଛି ଆଜ ଏ ସିଭିୟର ସାଇକ୍ଲୋନିକ ଷ୍ଟର୍ମ। ଏବଂ ସେ ଯେତେବେଳେ କ୍ରସ୍ କରିକି, ଯେମିତି କାମରାଜ ଭାଇ ମଧ୍ୟ କହିଲେ କି ସେ ରିକର୍ଭ କରୁଛି towards north east, north east recurve କରିକି ଆମର ଓଡ଼ିଶା ପାଖକୁ ପାଖାପାଖି 6 ତାରିଖ ବେଳକୁ ପହଞ୍ଚିବ। ସେତେବେଳକୁ ସେଇ ବାତ୍ୟାଟି ଦୁର୍ବଳ ହେଇକି ଆମର ଗୋଟେ ୱେଲମାର୍କ ଲୋ ପ୍ରେସର କିମ୍ବା ଲୋ ପ୍ରେସର ଏରିଆରେ ଆମର ସେଇ ଗଜପତି ପାଖାପାଖି କେନ୍ଦ୍ରୀଭୂତ ଥିବ। ତେବେ ଏହା ପ୍ରଭାବରେ ଆମେ ଏକ୍ସପେକ୍ଟେସନ ରଖିଛେ ଆମର ସାଉଥ ଓଡ଼ିଶା ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର କେତେକ ଅଞ୍ଚଳରେ ମୋଡରେଟ୍ ଟୁ ହେଭି ରେନଫଲ୍ ଏବଂ ଗୋଟେ ଦିଟା ଏରିଆରେ ଆମର ଭେରି ହେଭି ରେନଫଲ୍ ଆକ୍ଟିଭିଟି ହେଇପାରେ। ଏବଂ ଆମେ ଯଦି ଦେଖିବା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଢେଙ୍କାନାଳ ଏବଂ ନୟାଗଡ଼, ଏଇସବୁ ଜିଲ୍ଲା ମାନଙ୍କରେ ଆମର ଲାଇଟ୍ ରେନଫଲ୍ ଆକ୍ଟିଭିଟି ହେଇପାରେ ଏବଂ ଗୋଟେ ଦିଟା ସ୍ଥାନରେ ମୋଡରେଟ୍ ରେନଫଲ୍ ଆକ୍ଟିଭିଟି ହେଇପାରେ, କୋଷ୍ଟାଲ ଡିଷ୍ଟ୍ରିକ୍ଟ କଥା କହିବାକୁ ଯିବା। ଆଉ ଯଦି ଆମେ ସାଉଥ ଓଡ଼ିଶା, ଯେମିତି ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାର ମଧ୍ୟ କେତେକ ଅଞ୍ଚଳରେ ଆମର ମୋଡରେଟ୍ ଟୁ ହେଭି ରେନଫଲ୍ ଆକ୍ଟିଭିଟି ଦେଖିବାକୁ ମିଳିପାରେ। ବିଶେଷ କରି ଆମର ଓଡ଼ିଶାରେ ଯୋଉ ବର୍ଷାର ପରିମାଣ ଯୋଉଟା ଆମେ କହିବା ଅଧିକ, 6 ତାରିଖରେ ହିଁ ଦେଖିବାକୁ ମିଳିବ। 6ରୁ 7 ଏଇ ଦିଟା ଟାଇମ ପିରିୟଡରେ ହିଁ ଆମକୁ ଦେଖିବାକୁ ମିଳିବ। ମେନଲି 6 ତାରିଖ ମର୍ଣ୍ଣିଂରୁ ଆମର ପ୍ରୋବାବଲି ସେ 7 ତାରିଖ ମର୍ଣ୍ଣିଂ ପର୍ଯ୍ୟନ୍ତ ରେନଫଲ୍ ଆକ୍ଟିଭିଟି ଟିକେ ବେଶୀ ରହିବ ଏବଂ ପରେ ପରେ ଯେତେବେଳେ ସେ ସିଷ୍ଟମ ଡିସିପେଟ୍ ହବା ଧୀରେ ଧୀରେ ଆରମ୍ଭ କରିବ, ସେତେବେଳକୁ ଓଡ଼ିଶାରେ ବର୍ଷାର ପରିମାଣ କମିବ। ବର୍ତ୍ତମାନ ଯେମିତି ଆମେ ଦେଖିବା ଯଦି ଗଜପତି ହଉ, ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯୋଉ କୋହଲା ପାଗ ଜାରି ରହିଛି, ତାହା ହେଉଛି ଆମର ଯୋଉ ସାଇକ୍ଲୋନର ଆଉଟର କ୍ଲାଉଡ ବ୍ୟାଣ୍ଡ ଥାଏ, ତାରି ପ୍ରଭାବରେ ହିଁ ବର୍ତ୍ତମାନ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ହଉ, ସାଉଥ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା, ସମଗ୍ର ରାଜ୍ୟରେ ଆମର ଗୋଟେ କୋହଲା ପାଗ ଦେଖିବାକୁ ମିଳୁଛି। ତେବେ ଯେତେବେଳେ ଲ୍ୟାଣ୍ଡଫଲ କରି ଧୀରେ ଧୀରେ ସାଉଥ ଆନ୍ଧ୍ର ଏବଂ ସରି ନର୍ଥ ଆନ୍ଧ୍ର ଏବଂ ଓଡ଼ିଶା ପାଖାପାଖି ହବ, ସେତେବେଳେ ଆମେ କହିପାରିବା କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଏଇ ଚାରୋଟି ଜିଲ୍ଲା ଆମର ମୋଷ୍ଟଲି ମାନେ ଇମ୍ପାକ୍ଟ ଦେଖିବାକୁ ମିଳିବ। ବିଶେଷ କରି ଆମେ ବର୍ଷାର ପ୍ରଭାବ ଯଦି କହିବା, ଏଇ ଚାରୋଟି ଜିଲ୍ଲାରେ ହିଁ ବିଶେଷ ଦେଖିବାକୁ ମିଳିବ। ଏବଂ ତାର ସେକେଣ୍ଡ କାଟାଗୋରୀରେ ଆମେ ଦେଖିବାକୁ ଗଲେ ୱେଷ୍ଟର୍ଣ୍ଣ ଓଡ଼ିଶାର କେତେକ ଅଞ୍ଚଳ, ଯେମିତି ବଲାଙ୍ଗୀର, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, ଏଇସବୁ ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ଟିକେ ଅଧିକ ରହିପାରେ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆମେ କହିପାରିବା ଯେମିତି ବାଲେଶ୍ୱର, ଭଦ୍ରକ, ଏ ସାଇଡରେ ଏତେ ବର୍ଷା ହବନି, କେବଳ କୋହଲା ପାଗ ସହ ଗୋଟେ ଦିଟା ସ୍ଥାନ ହାଲୁକା ବର୍ଷା ହେବ। କିନ୍ତୁ ପୁରୀ ଏବଂ ତାଠୁ ତଳକୁ ଯୋଉ ସବୁ ଜିଲ୍ଲା ରହିଛି, ଯେମିତି ଆମର ଗଜପତି, ଗଞ୍ଜାମ ହେଉ, ଆମ ଖୋର୍ଦ୍ଧା, କଟକ, ଏଇସବୁ ଜିଲ୍ଲା ମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହବ। କିନ୍ତୁ ସେତେବେଳକୁ ପବନର ବେଗ ଆମେ ମଧ୍ୟ କହିବା କି ସେଇ 20ରୁ 30 କିଲୋମିଟର ବେଗ ଥିବ। ବିଶେଷ କ୍ଷୟକ୍ଷତି ହେବନି, କିନ୍ତୁ ଆମେ କହିପାରିବା ସାଉଥ ଓଡ଼ିଶା ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏହାର ବିଶେଷ ଇମ୍ପାକ୍ଟ ଦେଖିବାକୁ ମିଳିପାରେ।
ଆଚ୍ଛା ବିଶ୍ୱଜିତ ବାବୁ, ସ୍ଥଳଭାଗ ଛୁଇଁବା ବେଳକୁ ପବନ ବେଗ ଘଣ୍ଟା ପ୍ରତି କେତେ ରହିପାରେ ଏବଂ କୁହାଯାଉଛି କି ଆସନ୍ତାକାଲି ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ଉପକୂଳ ଛୁଇଁବ, ଏକ୍ଜାକ୍ଟଲି କେତେବେଳେ ଉପକୂଳ ଛୁଇଁପାରେ?
ଦେଖନ୍ତୁ, ଆମର ଯୋଉ ଲ୍ୟାଣ୍ଡଫଲ ଟାଇମ ରହିଛି, ତାର ଡିପେଣ୍ଡ କରୁଛି ସେ ସିଷ୍ଟମଟି କୋଉଠି ରିକର୍ଭ କରୁଛି। କାରଣ ଆମର ଯୋଉଟା ଫାଷ୍ଟ ପ୍ରେଡିକ୍ସନ ଥିଲା କି ସେ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଗତକାଲିଠୁ ଟିକେ ମୁଭମେଣ୍ଟ କରିବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ସେଟା ନର୍ଥ ୱେଷ୍ଟ ଡିରେକ୍ସନରେ ମୁଭମେଣ୍ଟ କରୁଛି, ମାନେ ଟୁୱାର୍ଡସ ଟିକେ ଚେନ୍ନାଇ ଆଡକୁ। ଆମର ଯୋଉଟା ଥିଲା ମଛଲିପଟ୍ଟନମ ପାଖାପାଖି ଲ୍ୟାଣ୍ଡଫଲ କରିବାର, ତାର ଟିକେ ୱେଷ୍ଟୱାର୍ଡ ସିଫ୍ଟ ହେଇଛି, ମାନେ ଆମର ସେଇ ଚିର୍ଲା ପାଖାପାଖି। ତ ସେଥିରେ ମେ ବି ଆମେ ଯଦି ସେଇ ୱେଷ୍ଟୱାର୍ଡ ଟିକେ ସିଫ୍ଟ ହଉଛି ତା ଲ୍ୟାଣ୍ଡଫଲ ଲୋକେସନ, ତ ଟିକେ ଇୟର୍ଲି ଲ୍ୟାଣ୍ଡଫଲ ହେଇପାରେ, ତ ଯୋଉଟା କି ଗୋଟେ ଭଲ ସୂଚନା ହେଇପାରେ। କାରଣ
6 ତାରିଖ ତ ବର୍ଷାର ପ୍ରଭାବ ରହିବ, କିନ୍ତୁ ପୂର୍ବାହ୍ନରେ ଲ୍ୟାଣ୍ଡଫଲ୍ ହୋଇପାରେ। ମୁଁ ଫେରୁଛି ବିଶ୍ୱଜିତ ବାବୁ, ଆପଣ ଆମକୁ ସହଯୋଗ କରନ୍ତୁ, ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ମୁଁ ଟିକେ ମୋ ସହଯୋଗୀ କାମରାଜଙ୍କ ପାଖକୁ ଯିବାକୁ ଚାହିଁବି। କାମରାଜ, ଚେନ୍ନାଇରେ ଆମେ ଦେଖୁଛୁ ପ୍ରବଳ ବର୍ଷା ହେଉଛି, ଗାଡ଼ି ମଧ୍ୟ ବୁଡ଼ିଗଲାଣି ଏବଂ ଲୋକମାନେ କେତେ ଅବସ୍ଥା ସମସ୍ୟାର ସାମ୍ନା କରୁଛନ୍ତି, ଅସୁବିଧାର ସାମ୍ନା କରୁଛନ୍ତି। ଆପଣ ଟିକେ ମ୍ୟାପ୍ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଦେଖାନ୍ତୁ, ଯେତେବେଳେ ବର୍ଷା କଥା କୁହାଯାଉଛି କି ଯେଉଁ କଥା ବିଶ୍ୱଜିତ ବାବୁ କହିଲେ କି ସକାଳ 6 ତାରିଖ ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଯିବ, ବିଶେଷ କରିକି କୋଉ କୋଉ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି, ଟିକେ ମ୍ୟାପ୍ ମାଧ୍ୟମରେ ବୁଝାଇ ଦିଅନ୍ତୁ।
ବହୁତ ଭଲ। ଯୋଉ କଥା ବର୍ତ୍ତମାନ ବିଶ୍ୱଜିତ ଆମକୁ କହିଲେ ଯେ ଯୋଉ ରିକର୍ଭ କଥା କହିଲେ ଯେ ରିକର୍ଭ ତାଙ୍କର କାଲି ଆଶା କରାଯାଉଥିଲା ଯେ ଏହି ଅଞ୍ଚଳରୁ ହିଁ ରିକର୍ଭ ହେବ, କିନ୍ତୁ ତାହା ଦେଖନ୍ତୁ ନର୍ଥ ୱେଷ୍ଟ, ଅର୍ଥାତ୍ କାଲି ତାରିଖ ଦେଖିବେ ନର୍ଥ ୱେଷ୍ଟ ଦିଗରେ ଗତି କରୁଛି ଏବଂ ଟିକେ ଚେନ୍ନାଇରେ ଆଉ ଟିକେ କ୍ଲୋଜ୍ ହେଇଯାଇଛି, ଯାହାଫଳରେ ଦେଖିବେ ଚେନ୍ନାଇରେ ସକାଳୁ ଦେଖନ୍ତୁ ପ୍ରବଳ ବର୍ଷା ସହିତ ପବନ ମଧ୍ୟ ଲାଗିଛି। ବିଭିନ୍ନ ଜାଗାରେ ଆମେ ଦେଖୁଛନ୍ତି ଯେ ଗଛର ଡାଳ ଗୁଡ଼ିକ ଭାଙ୍ଗି ମଧ୍ୟ ପଡ଼ିଛି ଏବଂ ବହୁତ ବର୍ଷା ମଧ୍ୟ ହେଉଛି। ତେଣୁ ଯେହେତୁ ଏହା ଆଉ ଟିକେ ଆଗକୁ ଯାଇଛି, ଅର୍ଥାତ୍ ଯେଉଁଠୁ ରିକର୍ଭ କରିବାର ଥିଲା ଟିକେ ରିକର୍ଭ କରିବା ହୁଏତ ବୋଧେ ଲେଟ୍ ହେଉଛି। ତେଣୁ ଯେତେ ରିକର୍ଭ କରିବା ଲେଟ୍ ହେବ, ତାର ଲ୍ୟାଣ୍ଡଫଲ୍ ଜାଗାଟା ବି ହୁଏତ ପରିବର୍ତ୍ତନ ହେଇପାରେ। ହୁଏତ ସେ ବିଷୟରେ ବିଶ୍ୱଜିତ ଆଉ ଟିକେ ଭଲସେ ବୁଝେଇ ପାରିବେ ଆମକୁ। ଯଦି ରିକର୍ଭ ଯେଉଁ କରୁଛି, ତା ଯଦି ରିକର୍ଭ ଆଉ ଟିକେ ଶୀଘ୍ର କରିଥାନ୍ତା, ହୁଏତ ଆଉ ଟିକେ ଲେଟ୍ରେ ଲ୍ୟାଣ୍ଡଫଲ୍ କରିଥାନ୍ତା ଏବଂ ଆଉ ଟିକେ ଇଷ୍ଟରେ, ଅର୍ଥାତ୍ ଆନ୍ଧ୍ରପ୍ରଦେଶର ଏହି ଅଞ୍ଚଳରେ ହୁଏତ ଲ୍ୟାଣ୍ଡଫଲ୍ କରିପାରିଥାନ୍ତା। କିନ୍ତୁ ଯେହେତୁ ନର୍ଥ ୱେଷ୍ଟରେ ଗତି କରୁଛି, ଅର୍ଥାତ୍ ଏଇ ଦିଗରେ ଗତି କରୁଛି, ତେଣୁ ରିକଭର କରିବା ଆଉ ଟିକେ ଲେଟ୍ ହେଉଛି। କିନ୍ତୁ ଏହାର ପ୍ରଭାବ ଯଦି ଦେଖିବା, ଆନ୍ଧ୍ରପ୍ରଦେଶରେ ପ୍ରଥମେ ବହୁତ ଅଧିକ ପଡ଼ିବ, ବହୁତ ବଡ଼ ଏରିଆରେ ପଡ଼ିବ, କାରଣ ଆନ୍ଧ୍ରପ୍ରଦେଶ ଉପକୂଳର ବହୁ ନିକଟରେ ତା ସମାନ୍ତରାଳ ଭାବରେ ଉପକୂଳ ନିକଟରେ ଗତି କରିବ। ଏବଂ ଯଦି ଓଡ଼ିଶା କଥା କହିବା, ଓଡ଼ିଶାକୁ ଆଜି ଅରେଞ୍ଜ ଆଲର୍ଟ ଦିଆଯାଇଛି 5 ତାରିଖ ପାଇଁ, ଆସନ୍ତାକାଲି ପାଇଁ 5 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି। କାରଣ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ବର୍ଷା ମଧ୍ୟ ଦକ୍ଷିଣ ଓଡ଼ିଶାରେ ରହିବ। ବିଶେଷ କରି ଆପଣ ଏଇ ଯେଉଁ ଅଞ୍ଚଳ, ଆପଣ ଏଇ ଯେଉଁ ଦେଖନ୍ତୁ, ଯେଉଁ ଗ୍ରେ କଲର ଚିହ୍ନ ହେଇଛି ଓଡ଼ିଶାର, ଦକ୍ଷିଣ ଓଡ଼ିଶାରେ ଆପଣ ଦେଖିପାରୁଥିବେ ଗୋଟେ ଗ୍ରେ କଲର ଚିହ୍ନ ଅଛି, ଅର୍ଥାତ୍ ଏଇ ଅଞ୍ଚଳରେ ପବନ ବେଗ ମଧ୍ୟ ରହିବ, 50 କିଲୋମିଟର ପାଖାପାଖି ପବନ ବେଗ ରହିବ ଏବଂ ପ୍ରବଳ ବର୍ଷା ମଧ୍ୟ। ବିଶେଷ କରି ମାଲକାନଗିରି କହିବା, ରାୟଗଡ଼ା କଥା କହିବା, କୋରାପୁଟ କିଛି ଅଞ୍ଚଳ କଥା କହିବା। ଏବଂ 6 ତାରିଖ ପରେ, ଅର୍ଥାତ୍ 6 ତାରିଖରେ ଏଠାରେ ଡିପ୍ରେସନ ଉପରେ ପହଞ୍ଚିବ, ତାପରେ ଆହୁରି ମଧ୍ୟ ରିକଭର କରିବ ଏବଂ ଆହୁରି ଏପଟକୁ ଆସିବ, ଅର୍ଥାତ୍ ଆପଣ ଦେଖିପାରୁଥିବେ ଗଞ୍ଜାମ ବା ଦକ୍ଷିଣ ଓଡ଼ିଶାର ଆହୁରି ଇଷ୍ଟକୁ ଟିକେ ଆସିବ। ଯେତେବେଳେ ବାତ୍ୟା ନିଶ୍ଚିତ ଦୁର୍ବଳ ହେବ, ତାପରେ ହୁଏତ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଯାଇଥିବ। କିନ୍ତୁ ତା ପ୍ରଭାବ ଯଦି ଦେଖିବେ, ଉପକୂଳ ଓଡ଼ିଶା ଅର୍ଥାତ୍ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି କଥା, କନ୍ଧମାଳ କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଏପଟେ ନବରଙ୍ଗପୁର କଥା କୁହନ୍ତୁ, ଏଇସବୁ ଅଞ୍ଚଳରେ ପ୍ରବଳ ବର୍ଷା ମଧ୍ୟ ହେବ। ବିଶେଷ କରି ଆମକୁ ଭୟ ଯଦି ରହିଛି ବାତ୍ୟାର କଥା କହିବା, ପବନଠୁ ଅଧିକ ଭୟ ରହୁଛି ବର୍ଷା ଏବଂ ବର୍ଷାଠୁ ଅଧିକ ଭୟ ରହୁଛି, ଯେହେତୁ ଏସବୁ ଅଞ୍ଚଳ ପାହାଡ଼ିଆ ଏରିଆ, ତେଣୁ ଲ୍ୟାଣ୍ଡସ୍ଲାଇଡ୍ର ଭୟ ମଧ୍ୟ ରୁହେ। କାରଣ ପୂର୍ବରୁ ମଧ୍ୟ ଦେଖିଛନ୍ତି ଯେ ବାତ୍ୟା ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିଥାଏ, କିନ୍ତୁ ପରେ ଯେତେବେଳେ ରିକଭର କରେ, ଏତେ ବର୍ଷା କରାଏ ଯେ ବହୁତ ଲ୍ୟାଣ୍ଡସ୍ଲାଇଡ୍ ହୁଏ। ଏବଂ ଏଇ ଲ୍ୟାଣ୍ଡସ୍ଲାଇଡ୍ ଫଳରେ ଯଦି ଆପଣ ଦେଖିପାରିବେ, ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି ଗଜପତିରେ ଯେତେବେଳେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା କେତେ ଲୋକ ମୃତ୍ୟୁବରଣ କରିଥିଲେ। ତେଣୁ ଆଜି ମଧ୍ୟ ଦେଖିଛନ୍ତି ଯେ ବିଭିନ୍ନ ଜିଲ୍ଲାରେ ଆପଣ ଗଜପତି କଥା ସକାଳେ ଆମେ ଦେଖୁଥିଲୁ ଯେ ଓଡ୍ରାଫ୍ ଟିମ୍ ପହଞ୍ଚି ପ୍ରସ୍ତୁତ ହୋଇସାରିଛନ୍ତି। ରାୟଗଡ଼ାରେ ମଧ୍ୟ ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି। ବିଭିନ୍ନ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଓଡ୍ରାଫ୍ ଟିମ୍ ପହଞ୍ଚି ଯାଇଛନ୍ତି। କାରଣ ଆଜି ଏବଂ କାଲି ପାଇଁ ସବୁଠୁ ଅଧିକ ଆଲର୍ଟ ରହୁଛି ଦକ୍ଷିଣ ଓଡ଼ିଶା। ତା ପରବର୍ତ୍ତୀ ସମୟରେ ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶା, କିନ୍ତୁ ବର୍ଷାର ପରିମାଣ ହୁଏତ ଆଉ ଟିକେ କମି ଯାଇଥିବ। ତେଣୁ ବର୍ତ୍ତମାନ ସବୁଠୁ ବଡ଼ ଆମ ପାଇଁ ମାନେ ମୁକାବିଲାର ବିଷୟବସ୍ତୁ ହେଉଛି ଯେ ବର୍ଷା କେତେ ହେବ ଏବଂ ସେଥିରେ ଫ୍ଲାସ୍ ଫ୍ଲଡ୍ ଆସିବ କି ଏବଂ ଲ୍ୟାଣ୍ଡସ୍ଲାଇଡ୍ ହେବ କି।
ତାହାକୁ ବିଶ୍ୱଜିତ ବାବୁ ଭଲସେ ଡିଟେଲ୍ସରେ କହିବେ। ବିଶ୍ୱଜିତ ବାବୁ, ମୋ ସହଯୋଗୀ କାମରାଜ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ତ ଲ୍ୟାଣ୍ଡସ୍ଲାଇଡ୍ କଥା ଯେହେତୁ ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ ବହୁତ ଥର ଦେଖିବା କି ଲ୍ୟାଣ୍ଡସ୍ଲାଇଡ୍ ହୋଇଛି ଏବଂ କିଛି ଲୋକ ମଧ୍ୟ ଗୁରୁତର ଆହତ ହୋଇଥିଲେ। ୟାର ଭିତରେ କେମିତି ଆପଣ ଦେଖୁଛନ୍ତି, ସମ୍ଭାବନା କେମିତି ଦେଖୁଛନ୍ତି? ଯଦିଓ ବର୍ଷା ପ୍ରବଳ ହେଉଛି, ତ ଜଳବନ୍ଦୀ ସମସ୍ୟା, ଏସବୁ ସମସ୍ୟା ଦେଖିବାକୁ ମିଳିପାରେ କି?
ଜିନିଷ ହେଲା, ଲ୍ୟାଣ୍ଡସ୍ଲାଇଡ୍ ଟା ଆମର ଯେତେବେଳେ ନଭେମ୍ବର କିମ୍ବା ଅକ୍ଟୋବର ମାସରେ ଯୋଉ ବାତ୍ୟା ହେଇଥାଏ, ସେଥିରେ ହେଲେ ଆମର ପ୍ରୋବାବିଲିଟି ଥାଏ କି ହଁ, ଲ୍ୟାଣ୍ଡସ୍ଲାଇଡ୍ ହବାର। ବର୍ତ୍ତମାନ ଯଦି ଦେଖିବା, ବିଗତ ଆମର 1ରୁ 1.5 ମାସ, 2 ମାସ ପାଖାପାଖି ହେଲାଣି, ରାଜ୍ୟରେ ବିଶେଷ ବଡ ଧରଣର ବର୍ଷା ହୋଇନାହିଁ ଏବଂ ଯାହାଫଳରେ ଆମର ଯୋଉ ମାଟିର ଯୋଉ ବତର କହୁଛେ, ତ ସେଇଟା ଏତେ ୱେଟ୍ ନାହିଁ, ଯୋଉଟା କି ଯଦି ଆମର ମାଟି ଯଦି ବେଶୀ ଥାନ୍ତା, ମାଟିର ବତର ବେଶୀ ଓଦା ଥାନ୍ତା କି କଣ ଥାନ୍ତା, ତ ଯେତେବେଳେ ଟିକେ ବି ବର୍ଷା ହବ ତ ସେ ତାକୁ ଲ୍ୟାଣ୍ଡସ୍ଲାଇଡ୍ ଇଭେଣ୍ଟଟାକୁ ଆହୁରି କ୍ୟାରି ଆଉଟ୍ କରିଥାନ୍ତା। କିନ୍ତୁ ଯଦି ଆମେ ଦେଖିବା, ବର୍ତ୍ତମାନ ପାଖାପାଖି 2 ମାସ ହେଲାଣି ବିଶେଷ ବଡ ଧରଣର ବର୍ଷା ହୋଇନାହିଁ। ତେବେ ବର୍ଷା ହେଲେ ବି ଆମର ଗୋଟେ ହଁ ଫିବଲ ଚାନ୍ସ, ଆମେ ଯୋଉଟା କହୁଛେ, ଅଳ୍ପ କେତେକ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ ଇଭେଣ୍ଟ ହେଇପାରେ।
କାମରାଜ ଆପଣଙ୍କୁ କିଛି କ୍ୱେଶ୍ଚିନ୍, ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି। କାମରାଜ।
ବିଶ୍ୱଜିତ, ଆମେ ଯୋଉ ଦେଖୁଥିଲେ, ଯୋଉ ଚିତ୍ର ଆମେ ଦେଖୁଛନ୍ତି, ଯୋଉ ଆଇଏମଡି ଦ୍ୱାରା ଜାରି କରାଯାଇଛି, ଗୋଟେ ଗ୍ରେ କଲର ଏରିଆ ଦକ୍ଷିଣ ଓଡ଼ିଶାରେ ଅଛି, ତାର ପ୍ରଭାବ କ'ଣ, ମାନେ ଦକ୍ଷିଣ ଓଡ଼ିଶାରେ କେତେ ପବନ ବର୍ଷା ହେଇପାରେ?
ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ବିଶେଷ କରି ଆମେ ଯଦି ଦେଖିବାକୁ ଯିବା, କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ ଗଜପତି ଏବଂ ନୂଆପଡ଼ା ମଧ୍ୟ, ଏଇ ସବୁ ଜିଲ୍ଲାରେ ହିଁ ଆମର ମେନ୍ ଇମ୍ପାକ୍ଟ ଦେଖିବାକୁ ମିଳିବ। କାରଣ ସେଇ ଅଞ୍ଚଳକୁ ପାଖାପାଖି ଯେତେବେଳେ ସିଷ୍ଟମଟି ଆସିବ, ସେଟା ଦୁର୍ବଳ ହେଇସାରିଥିବ। ଆଉ ଏଇଟା ହଉଛି ଡିସେମ୍ବର ମାସର ସିଷ୍ଟମ। ଡିସେମ୍ବର ମାସର ସିଷ୍ଟମରେ ଆପଣ ଯଦି ବର୍ତ୍ତମାନ ଦେଖିଥିବେ, ଆଟମୋସ୍ଫିୟରରେ ବର୍ତ୍ତମାନ ବେଶୀ ମଏଶ୍ଚର, ଯୋଉଟା ଆମେ କହୁଛେ, ବେଶୀ ମଏଶ୍ଚର ନାହିଁ। ତ ଯେତେବେଳେ ଆମର ମନସୁନ ଲୋ ପ୍ରେସର ଆଉ ଗୋଟେ ପୋଷ୍ଟ ମନସୁନର ଯୋଉ ଲୋ ପ୍ରେସର ରହିଛି, ସେଥିରେ ମାନେ ବହୁତ ତଫାତ ଥାଏ। କାରଣ ଲୋ ପ୍ରେସର ହେଲେ ବି ତାର ଡିପେଣ୍ଡ କରେ ଆଟମୋସ୍ଫିୟରରେ କେତେ ମଏଶ୍ଚର କ୍ୱାଣ୍ଟିଟି ଅଛି, ଯୋଉଟା କି ତାକୁ କ୍ୟାରି ଆଉଟ୍ କରିବ ଆମର କ୍ଲାଉଡ ଫର୍ମେସନ ହଉ କିମ୍ବା ରେନଫଲ ଆକ୍ଟିଭିଟି ସେଇ ଏରିଆରେ ହଉ। ତ ବର୍ତ୍ତମାନ ସେମିତି କିଛି ଆମକୁ ଇଣ୍ଡିକେସନ ମିଳୁନି ବଡ ଆକାରରେ। ମାନେ
ଡିସେମ୍ବର ଯୋଉ ଶୀତ ଦିନିଆ ଯୋଉ ସିଷ୍ଟମ ଆସେ, ପବନର ବେଗ ଯଦିଓ କମ ଥାଏ, କିନ୍ତୁ ପ୍ରବଳ ବର୍ଷା କରାଇବ। ଏଇ ଯୋଉ ବର୍ଷାର ବିସ୍ତୃତି କେବେଠାରୁ ଆରମ୍ଭ ହୋଇଯିବ, କେତେ ଦିନ ପର୍ଯ୍ୟନ୍ତ ରହିପାରେ?
ଦେଖନ୍ତୁ, ନିଶ୍ଚିତ ରୂପେ କାଲି ଅପରାହ୍ନ ପରଠାରୁ ଆମର ଦକ୍ଷିଣ ଓଡ଼ିଶା ଏବଂ ଏହାର ଯୋଉ ସଂଲଗ୍ନ ଯୋଉ ଜିଲ୍ଲା ସବୁ ରହିଛି, ଆମର ପୁରୀ, ଗଞ୍ଜାମ, ଏଇ ସବୁ ପକେଟରେ ଆମର ଆସନ୍ତା କାଲି ଅପରାହ୍ନ ପରଠୁ ଆମର ଲାଇଟ ରେନଫଲ ଆକ୍ଟିଭିଟି ଟିକେ ଷ୍ଟାର୍ଟ ହେଇଯିବ। ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି କହିବା, ପାଖାପାଖି ସେଇ 6 ତାରିଖ ମର୍ଣ୍ଣିଂରୁ ଆମର heavy to very heavy rainfall activity ଗୋଟେ ଦିଟା ସାଉଥ ଓଡ଼ିଶାର ପକେଟରେ ହେଇପାରେ। ଏବଂ ପୁରୀ, ଖୋର୍ଦ୍ଧା, କଟକ ଏଇ ସବୁ ଯୋଉ ଡିଷ୍ଟ୍ରିକ୍ଟ ଆମର ରହିଛି, ଆମର ଗଞ୍ଜାମରୁ ଯେତେ ସବୁ ଉପରକୁ ଟିଲ୍ ପୁରୀ ପର୍ଯ୍ୟନ୍ତ ଯେତେ ସବୁ ଜିଲ୍ଲା ରହିଛି, ସେଇ ଅଞ୍ଚଳରେ ଆମର ବିଶେଷ ବଡ ଧରଣର ବର୍ଷା ସମ୍ଭାବନା ନାହିଁ। କେବଳ ଲାଇଟ ରେନଫଲ ଆକ୍ଟିଭିଟି ହେଇପାରେ ଏବଂ ଗୋଟେ ଦିଟା ପକେଟରେ ମଡରେଟ ରେନଫଲ ଆକ୍ଟିଭିଟି ହେଇପାରେ। କେବଳ ଯଦି ଆମେ ହେଭି ରେନଫଲ ଆକ୍ଟିଭିଟି ଯଦି ଏରିଆକୁ ଦେଖିବା, ସେଇଟା ହଉଛି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ନବରଙ୍ଗପୁର, ନୂଆପଡା ଏବଂ ଇନକ୍ଲୁଡିଂ ୱେଷ୍ଟର୍ଣ୍ଣ ଓଡ଼ିଶାର ମଧ୍ୟ କେତେକ ଅଞ୍ଚଳ ଯେମିତି ବଲାଙ୍ଗୀର।
ବିଶ୍ୱଜିତ ବାବୁ, ଫେରୁଛୁ, କିନ୍ତୁ ଗଜପତି କଥା କହିବା କି 5 ତାରିଖ ସନ୍ଧ୍ୟା ବେଳକୁ ଗଜପତି ଜିଲ୍ଲାରେ ବର୍ଷା ଆରମ୍ଭ ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ 6 ତାରିଖ ଦିନ ପ୍ରବଳ ବର୍ଷା ହେବା ସହିତ 7 ତାରିଖ ଯାଏ ଏହା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେଣୁ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଯେମିତି କାମରାଜ ମଧ୍ୟ ଆପଣ କହୁଥିଲେ, ଓଡ୍ରାଫ ଟିମ୍ ମଧ୍ୟ ପଠାଯାଇଛି। ଜିଲ୍ଲାରେ ଯେହେତୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଧାନ, ମାଣ୍ଡିଆ, କପା ଆଦି ଫସଲ ନଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ଫସଲକୁ ଅମଳ କରି କୌଣସି ସୁରକ୍ଷିତ ସ୍ଥାନରେ ରଖିବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି, ପ୍ରଚାର ମଧ୍ୟ କରାଯାଉଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା କେତେ ଫସଲ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ତାହା ମଧ୍ୟ ଜଣାପଡ଼ିବ। କିନ୍ତୁ ଯେଉଁମାନଙ୍କର ସ୍ଥାନ ନାହିଁ, ସେମାନଙ୍କୁ ପଲିଥିନ୍ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବାତ୍ୟାର ମୁକାବିଲା ପାଇଁ ଜିଲ୍ଲାକୁ ଏକ 24 ଜଣିଆ ଓଡ୍ରାଫ ଟିମ୍ ମଧ୍ୟ ଆସିଛନ୍ତି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ। ଏହି ଅବସରରେ ସେ ଆହୁରି ମଧ୍ୟ କହିଛନ୍ତି କି ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର, ଥାନା ଅଧିକାରୀଙ୍କ ସହିତ ଆଲୋଚନା କରାଯାଇ ସେମାନଙ୍କର ଏକ ଟିମ୍ ହୋଇ କାମ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି।
ଆଜି ସମସ୍ତ ବିଡିଓ, ତହସିଲଦାର, ଆଇଆଇସି ଭିସି ମାଧ୍ୟମରେ ଉପସ୍ଥିତ ରହିକି ତାଙ୍କର ଆକ୍ସନ ପ୍ଲାନ୍ କରିଛନ୍ତି। ତାଙ୍କର ଚୂଡ଼ା ମଧ୍ୟ ସମସ୍ତେ ମହଜୁଦ ରଖିଛନ୍ତି ଏବଂ ଇଭାକୁଏସନ ପାଇଁ ଯାହା ଷ୍ଟ୍ରାଟେଜି କରିବା କଥା କରିଛନ୍ତି। ସ୍କୁଲ ଗୃହମାନଙ୍କୁ ସେମାନେ ରେଡି ରଖିଛନ୍ତି ଆବଶ୍ୟକ ସ୍ଥଳେ ଇଭାକୁଏସନ କରିବା ପାଇଁ। ଓଡିଆରଏଫ ର ଗୋଟେ 24 ଜଣିଆ ଟିମ୍ ଆଜି ଆସିକି ଆମ ପାଖରେ ପହଞ୍ଚିଛନ୍ତି। 24/7 ଆମେ ସିନିୟର ଅଫିସର ମାନେ ସଜାଗ ଅଛୁ। Collector, ADM revenue, ADM general, sub collector, ଆମେ ଚାରି ଜଣ ଅଫିସର 24/7 ସଜାଗ ଅଛୁ।
ଆମେ 22 ଜଣିଆ ଟିମ୍ ଆସିଛୁ। ହେଭି ରେନଫଲ୍ ହେବା ଯୋଗୁଁ ଆମର ଆଡିସନାଲ ଡିଜିଙ୍କ ନିର୍ଦ୍ଦେଶ କ୍ରମ ଅନୁସାରେ ଆମେ ଗଜପତି କଲେକ୍ଟର ସାର୍ଙ୍କୁ ରିପୋର୍ଟ କରୁଛୁ ଆସିକି। ଆମେ ସବୁ ଆକ୍ୱାଟିକରେ ଆଣୁଛୁ ଓବିଏମ୍ ବୋଟ୍, ତାପରେ ରପ୍ ରେସ୍କ୍ୟୁର, ରୋଡ କ୍ଲିୟରେନ୍ସର, ୱାନ୍ ମ୍ୟାନ୍ ଚେନ୍ସ, ଟ୍ରିପନର। ହେଭି ରେନଫଲ୍ ହେଲେ ଆମେ ଲୋକଙ୍କ ପାଖକୁ, ଲୋକମାନେ ଯେଉଁମାନେ ତଳିଆ ଅଞ୍ଚଳରେ ରହିଯାଇଛନ୍ତି ବା ପାଣି ପଟରେ ରହିଯାଇଛନ୍ତି, ସେମାନଙ୍କୁ ଉଦ୍ଧାର କରିପାରିବୁ ଏବଂ ବନ୍ୟା ଛାଡ଼ିଗଲା ପରେ ସେମାନଙ୍କୁ ରିଲିଫ ସାମଗ୍ରୀ ପହଞ୍ଚେଇ ପାରିବୁ।
କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ ଯେହେତୁ ଚାଷୀ କୂଳ ଅନ୍ୟପଟେ ମଧ୍ୟ ଚିନ୍ତାରେ ଅଛନ୍ତି, ଆମ ସହିତ ଗଜପତି ପ୍ରତିନିଧି ବାସୁଦେବ ଦାସ ଅଛନ୍ତି ଫୋନଲାଇନରେ। ବାସୁଦେବ, ଗଜପତି ଜିଲ୍ଲାରେ ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି କି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିଲାଣି। ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ କ'ଣ ସବୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ ସ୍ୱାଗତିକା, ବାତ୍ୟାର ପ୍ରଭାବରେ ଯେହେତୁ ଗଜପତିରେ ପ୍ରବଳ ବର୍ଷା ଆକଳନ କରାଯାଇ ପାଣିପାଗ ବିଭାଗ କହିଛି, ତାହାକୁ ଆଧାର କରି ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଗତକାଲି ଜିଲ୍ଲାପାଳ ନିଜେ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ କହିଥିଲେ ଏବଂ ବିଶେଷ କରି ଗଜପତି ଜିଲ୍ଲାରେ ଯଦି ପ୍ରବଳ ବର୍ଷା ହୁଏ, ତାହେଲେ ଗଜପତି ଜିଲ୍ଲାର ଗୁମ୍ମା ଏବଂ ରାୟଗଡ଼ା ଏବଂ ଆର ଉଦୟଗିରି ବ୍ଲକର ତିନୋଟି ବ୍ଲକରେ ଲ୍ୟାଣ୍ଡସ୍ଲାଇଡ ମଧ୍ୟ ହବାର ଆଶଙ୍କା ରହୁଛି। ଯେହେତୁ ବର୍ଷା ପ୍ରବଳ ହେଲେ ଲ୍ୟାଣ୍ଡସ୍ଲାଇଡ ହୁଏ ସେଇ ଅଞ୍ଚଳରେ, ତାକୁ କେମିତି ଉଦ୍ଧାର କରାଯିବ, ତାକୁ କେମିତି ଲୋକମାନେ କେମିତି ଅସୁବିଧା ନ ପଡନ୍ତି, କେମିତି ଲୋକ କୌଣସି କ୍ଷୟକ୍ଷତି ନ ହବ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବୈଠକ କରିଛନ୍ତି ଏବଂ ପ୍ରତ୍ୟେକ ବ୍ଲକର ବିଡିଓ, ତହସିଲଦାର ଏବଂ ଥାନା ଅଧିକାରୀ ଏହି ତିନି ଜଣ ମିଶି କେମିତି ମୁକାବିଲା କରାଯିବ ତାକୁ ନେଇ ତତ୍ପର ଭାବେ ମଧ୍ୟ କହିଛନ୍ତି ଜିଲ୍ଲାପାଳ। ଏବଂ ଦେଖନ୍ତୁ, ଗତକାଲି ଠାରୁ ପାଗ ମେଘୁଆ ରହିଥିବା ବେଳେ ଆଜି ସକାଳୁ ଗଜପତି ଜିଲ୍ଲାରେ ଝିପିଝିପି ବର୍ଷା ହେବାରେ ଲାଗିଛି। ସେଭଳି କଣ ବର୍ତ୍ତମାନ ଓଡ଼ିଶା ସରକାର ତରଫରୁ ମଧ୍ୟ ଓଡ୍ରାଫ ଟିମ୍ ମଧ୍ୟ 22 ଜଣ ଓଡ୍ରାଫ ଟିମ୍ ମଧ୍ୟ ଗୋଟେ ଜିଲ୍ଲାକୁ ପଠେଇଛନ୍ତି ଏବଂ ସେମାନେ ଡିଆରଡିଏରେ ମଧ୍ୟ ଅଛନ୍ତି। ଯଦି କୌଣସି ପରିସ୍ଥିତି ଯଦି ଲ୍ୟାଣ୍ଡସ୍ଲାଇଡ୍ ହୁଏ କି ପାଣି କୋଉଠି ଜମେ, ଯଦି ଲୋକମାନେ ହଇରାଣ ହୁଅନ୍ତି, ସେମାନେ ଉଦ୍ଧାର କାର୍ଯ୍ୟ କରିବା ମଧ୍ୟ ସଜାଗ ହେଇ ରହିଛନ୍ତି। ଜିଲ୍ଲା ପ୍ରଶାସନ ଦେଖିବାକୁ ଗଲେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଯେହେତୁ ଦେଖନ୍ତୁ, ବର୍ତ୍ତମାନ ଚାଷ ଅମଳର ବି ସମୟ ଅଛି, ଯାହାକୁ ବର୍ଷା ଆସୁଛି ଏବଂ ଚାଷୀ କୂଳ ମଧ୍ୟ ଚିନ୍ତାରେ ଅଛନ୍ତି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଜିଲ୍ଲା ପ୍ରଶାସନ ତରଫରୁ ଧାନ କାଟିବା ପାଇଁ ଏବଂ ଧାନ ଯୋଉ କାଟା ଧାନକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ଗୋଟେ ବିଶେଷ କରି ଗୋସାଣ ବ୍ଲକ ଏବଂ କାଶୀନଗର ବ୍ଲକର ପ୍ରବଳ ଚାଷ ହୁଏ, ସେଥିପାଇଁ ସେମାନଙ୍କୁ ଆଲର୍ଟ କରାଯାଇଛି ଏବଂ ସମସ୍ତ ଚାଷୀକୁ ମଧ୍ୟ କୁହାଯାଇଛି ଯେ ଯେତିକି ଅମଳ କରିଛନ୍ତି ଧାନ ସେସବୁକୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ଏବଂ ଦେଖିବାକୁ ଗଲେ ବାତ୍ୟାର ମୁକାବିଲା, ବର୍ଷାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛି।
ଏକଦମ ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିଲାଣି ଏବଂ ଲୋକଙ୍କୁ ସତର୍କ ମଧ୍ୟ ରହିବାକୁ କୁହାଯାଇଛି। ବାସୁଦେବ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ, ଅପଡେଟ୍ ମଧ୍ୟ ନେବୁ। ୟାର ଭିତରେ କାମରାଜ, ଟିକେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତି ଗଜପତିରେ ପୁରାପୁରି ପ୍ରିପାରେସନ କରାଯାଇଛି, କାହିଁକିନା ଯେତେବେଳେ ବାତ୍ୟା ଆସେ, ଗଜପତି ଜିଲ୍ଲା କଥା ଆସୁଛି, ଦକ୍ଷିଣ ଓଡ଼ିଶା କଥା, ଏବଂ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଲ୍ୟାଣ୍ଡସ୍ଲାଇଡ୍ ହୋଇଛି, କିଭଳି ଅସୁବିଧାର ସାମ୍ନା କରିଛନ୍ତି ଲୋକମାନେ। ୟାର ଭିତରେ ଯୋଉ ଗ୍ରେ, ଆପଣ କିଛି ସମୟ ପୂର୍ବରୁ ବିଶ୍ୱଜିତ ମଧ୍ୟ ସେଇ କ୍ୱେଶ୍ଚିନ୍ ରଖୁଥିଲେ, ଯୋଉ ଗ୍ରେ ଚିହ୍ନିତ ଯୋଉ ରହିଛି, ତ ୟାର ଭିତରେ ଗଜପତି ପାଇଁ କ'ଣ ରହିଛି ସତର୍କ ସୂଚନା, ଟିକେ ମ୍ୟାପ୍ ମାଧ୍ୟମରେ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ଯେଉଁ ମ୍ୟାପ୍ ଆମେ ଦେଖାଉଥିଲୁ ଯେ ଏହିସବୁ ଅଞ୍ଚଳ, ଅର୍ଥାତ୍ ଦକ୍ଷିଣ ଓଡ଼ିଶାର ଯଦି ଏଇ ଅଞ୍ଚଳ କଥା କହିବା, ଏଇ ଅଞ୍ଚଳରେ ଅଧିକ ପ୍ରଭାବ ପଡ଼ିବ। ଆପଣ ମାଲକାନଗିରି କଥା, ଏଇ ଯେଉଁ ମାଲକାନଗିରି ଅଞ୍ଚଳ ଦେଖନ୍ତୁ, ଗଜପତି ଅଞ୍ଚଳ ଦେଖନ୍ତୁ, ବା ପଶ୍ଚିମ ଓଡ଼ିଶା ଯଦି କଳାହାଣ୍ଡି ବା କୋରାପୁଟ କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ, ବା ବିଶେଷ କରି ରାୟଗଡ଼ା କଥା କୁହନ୍ତୁ, ଏଇସବୁ ଅଞ୍ଚଳ ସମସ୍ତ ଅଞ୍ଚଳ ପାହାଡ଼ିଆ ଅଞ୍ଚଳ ଆପଣ ଜାଣିଛନ୍ତି। ଏବଂ ଏହି ଅଞ୍ଚଳରେ ଗ୍ରେ, ଅର୍ଥାତ୍ ଏହି ଅଞ୍ଚଳରେ ପବନର ମଧ୍ୟ ପ୍ରଭାବ ରହିବ। ଡିପ୍ରେସନରେ ଯେଉଁ ପ୍ରଭାବ ରହେ, ସେହି ପ୍ରଭାବ ଏହି ଅଞ୍ଚଳରେ ରହିବ। ତା ଅର୍ଥାତ୍ ତା ସହିତ ପ୍ରବଳ ବର୍ଷା ମଧ୍ୟ ହେବ। କିନ୍ତୁ ବିଶ୍ୱ ଯେଉଁ କଥା କହୁଥିଲେ, ଯେହେତୁ ଦୀର୍ଘ 2 ମାସ ଧରି କିମ୍ବା ଦେଢ଼ ମାସ ଧରି ବଡ଼ ବର୍ଷା ହୋଇନାହିଁ, ତେଣୁ ତାଙ୍କ କହିବା କଥା ଯେ ଲ୍ୟାଣ୍ଡଫଲ୍, ଲ୍ୟାଣ୍ଡସ୍ଲାଇଡ୍ର ଆଶଙ୍କା ଟିକେ କମ୍ ରହୁଛି ଏଇସବୁ ଅଞ୍ଚଳରେ। କିନ୍ତୁ ତଥାପି ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ସେଥିପାଇଁ ହୁଏତ ଓଡ୍ରାଫ ଟିମ୍କୁ ଏଇସବୁ ଅଞ୍ଚଳକୁ ପଠାଯାଇଛି, କାରଣ ଏହିସବୁ ଅଞ୍ଚଳରେ ଦେଖୁଛନ୍ତି, ଏ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ତାପରେ ହୁଏତ ଏହା ରିକଭର କରିବ ଏବଂ ଦୁର୍ବଳ ହେବ ବା ଉପକୂଳ ଅଞ୍ଚଳ, ଅର୍ଥାତ୍ ଏଇସବୁ ଅଞ୍ଚଳ ଯଦି ଉପକୂଳ ଅଞ୍ଚଳ କଥା କହିବା, ଏଇ ଅଞ୍ଚଳରେ ହୁଏତ ଟିକେ କମ୍ ବର୍ଷା ହୋଇପାରେ। କିନ୍ତୁ ଆମର ମୁଖ୍ୟ ଫୋକସ୍ ଆଜି ଏବଂ କାଲି ଏବଂ 6 ତାରିଖ ପାଇଁ ମଧ୍ୟ କହିପାରିବା ଦକ୍ଷିଣ ଓଡ଼ିଶାରେ ରହୁଛି, କାରଣ କେତେ ବର୍ଷା ହେବ ଏବଂ ଲ୍ୟାଣ୍ଡସ୍ଲାଇଡ୍ ହେବ କି ନାହିଁ ବା କୌଣସି ଅଞ୍ଚଳ ଯେହେତୁ ମାଟି ଘର ଅଧିକାଂଶ ସବୁ ଏଇ ଅଞ୍ଚଳରେ ଥାଏ, ତେଣୁ ଘର କାଳେ କାନ୍ଥ ଭାଙ୍ଗି ପଡ଼ିବା ବା ଭୁଶୁଡ଼ି ପଡ଼ିବା ଚିତ୍ର ମଧ୍ୟ ଆମେ ବହୁତ ଥର ଦେଖିଛନ୍ତି ଏବଂ ପାହାଡ଼ିଆ ଅଞ୍ଚଳ କାଳେ ଫ୍ଲାସ୍ ଫ୍ଲଡ୍ ଆସିବ। ତ ତାହା ନ ହଉ, ଆମେ ଆଶା କରିବା ଯେ ସେ ଅଞ୍ଚଳରେ ନ ହଉ, କିନ୍ତୁ ଯଦି ହେଉଛି ସେଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ବିଶେଷ କରି ଏଇ ଅଞ୍ଚଳ ଆମେ ବାରମ୍ବାର ଦେଖାଉଛୁ, ଦକ୍ଷିଣ ଓଡ଼ିଶାର ଏଇ ଅଞ୍ଚଳ ଗୁଡ଼ିକ, ଏହି ଅଞ୍ଚଳରେ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ଏବଂ ତା ପରବର୍ତ୍ତୀ ସମୟରେ ହୁଏତ ବାତ୍ୟା ଆହୁରି ରିକଭର କରିବ ଏବଂ ଦୁର୍ବଳ ହୋଇଯିବ। କିନ୍ତୁ ମୋର ବିଶ୍ୱଜିତକୁ ମଧ୍ୟ ଗୋଟେ ପ୍ରଶ୍ନ ରହିବ ଯେ ବାତ୍ୟା ଯେତେବେଳେ ରିକଭର ହେଉଛି, ଆପଣଙ୍କୁ ଲାଗୁଛି କି ବାତ୍ୟା ପୁଣି ରିକଭର ହୋଇକି ବଙ୍ଗୋପସାଗରରେ ପହଞ୍ଚି ପାରେ କି ଗୋଟେ ଲୋ ପ୍ରେସର ପରି ହେଇକି ଦୁର୍ବଳ ହୋଇ?
ବିଗତ 12 ଘଣ୍ଟା ହେଲାଣି ଆମେ ଯୋଉ ଅବଜରଭେସନ କରୁଛେ ଟ୍ରାକ୍ ଟାକୁ, ସେଟା ବର୍ତ୍ତମାନ ସେ ଚେନ୍ନାଇ ପାଖରୁ ସେ ଜଷ୍ଟ ଟିକେ ୱେଷ୍ଟରେ ତାକୁ ଲ୍ୟାଣ୍ଡଫଲ କରୁଛି। ମାନେ ଯାହା ପଏଣ୍ଟ ଥିଲା ଟିକେ ଆମର ଇଷ୍ଟୱାର୍ଡ ମଛଲିପଟ୍ଟନମ ପାଖାପାଖି, ତାର ଟିକେ ୱେଷ୍ଟରେ ଲ୍ୟାଣ୍ଡଫଲ କରୁଛି ଏବଂ ଲ୍ୟାଣ୍ଡଫଲ ହେଲା ପରେ ଯାହା ମଡେଲ ଗାଇଡାନ୍ସ ରହିଛି ଦେଖାଉଛନ୍ତି କି ସେ ଟୁୱାର୍ଡସ ଆମର ଗଜପତି ନହେଲେ ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡକୁ ତାକୁ ମୁଭମେଣ୍ଟ କରୁଛନ୍ତି। ତ ଆମେ କହିପାରିବା ସେ ପୁଣି ରି ଏଣ୍ଟର କରିବାର ସମ୍ଭାବନା ବଙ୍ଗୋପସାଗରକୁ ଟିକେ କମ ରହୁଛି। କିନ୍ତୁ ଆମର ଯୋଉଟା ରେନଫଲ ଆକ୍ଟିଭିଟି ଯୋଉଟା କହିଲେ, ରେନଫଲ ଆକ୍ଟିଭିଟି ନିଶ୍ଚିତ ରୂପେ ଯେହେତୁ ଆମର ବର୍ତ୍ତମାନ ଅମଳକ୍ଷମ ହବା ଉପର ସମୟ, ତେବେ ସେଇଥିପାଇଁ ସାଉଥ ଓଡ଼ିଶା ହଉ, ୱେଷ୍ଟର୍ଣ୍ଣ ଓଡ଼ିଶା ହଉ, ଏଠି ଟିକେ ଭଲନେରେବଲ ସିଚୁଏସନ ରହୁଛି ଫାର୍ମର୍ସ ମାନଙ୍କ ପାଇଁ। ତ ସେଥିପାଇଁ ସେମାନେ ଟିକେ ପ୍ରିକସନ ନେବା ଦରକାର। ଯେମିତି ଆପଣ କହିଲେ ଗଜପତି ହଉ, କୋରାପୁଟ, ମାଲକାନଗିରି, ଏସବୁ ଡିଷ୍ଟ୍ରିକ୍ଟ ଆମର ଟିକେ ଭଲନେରେବଲ ରହୁଛି rainfall activity, heavy rainfall activity ମଧ୍ୟ ହୋଇପାରେ। ଏବଂ ଯେହେତୁ ଆଉ ଗୋଟେ ଜିନିଷ ରହୁଛି ଫ୍ଲାସ୍ ଫ୍ଲଡ୍ ସିଚୁଏସନ, ଯେହେତୁ ପାହାଡ଼ିଆ ଅଞ୍ଚଳରେ ଟିକେ ଫ୍ଲାସ୍ ଫ୍ଲଡ୍ ସିଚୁଏସନଟା ଆମର ଟିକେ କ୍ରିଟିକାଲ ରହିଥାଏ, ତ ସେଇ ସବୁ ଆଧାର କରିକି ହିଁ ଆମର ଜିଲ୍ଲା ପ୍ରଶାସନ ଯୋଉ ରହିଛି, ସେମାନେ ଓଡ୍ରାଫ ଟିମ୍ ହଉ କିମ୍ବା ଏନଡିଆରଏଫ ଟିମ୍ ହଉ, ସେମାନେ ଡିପ୍ଲୟମେଣ୍ଟ ସେଇ ହିସାବରେ କରିଛନ୍ତି। କାରଣ ଏଇଟା ଗୋଟେ ପ୍ରିକସନ ଆକ୍ଟିଭିଟି ନେବା ଦରକାର। କେତେବେଳେ କଣ ହବ ଆମେ ସେଇଟା ତ ଏବେଠୁ ପ୍ରେଡିକ୍ସନ କରିହବନି, କାରଣ ଯେହେତୁ ଏଇ ସିଷ୍ଟମଟି ଯଦି ଆପଣ ଦେଖିବେ, କେବେ ଦେଖାଉଥିଲା ଆମର ବାଂଲାଦେଶ ମୁହାଁ ହେବ, କେବେ ଦେଖାଉଥିଲା ଆମର ଉତ୍ତରାନ୍ଧ୍ର ମୁହାଁ ହେବ। ବର୍ତ୍ତମାନ ଏବେ ଗୋଟେ ଯେହେତୁ କନସିକ୍ୱେନ୍ସ ଆସିଗଲାଣି।
ବିଶ୍ୱଜିତ ବାବୁ, ଜାଣିବାକୁ ଚାହିଁବୁ, ଯେହେତୁ ବର୍ତ୍ତମାନ ଅମଳ ସମୟ, ଚାଷୀ କୂଳ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ଚାଷୀ କୂଳଙ୍କ ପାଇଁ ଆପଣଙ୍କର କ'ଣ ଆଡଭାଇସ୍ ରହିବ? କାହିଁକି ନା ବର୍ତ୍ତମାନ ସମୟରେ ସେମାନଙ୍କ ଚିନ୍ତା ମଧ୍ୟ ବଢିଯାଇଛି, ଯଦି ପ୍ରବଳ ବର୍ଷା ହେଉଛି ତ ସେମାନଙ୍କ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ।
ଦେଖନ୍ତୁ, ବର୍ତ୍ତମାନ ତ କେବଳ ଯୋଉ ଆମେ କହିବା ସତର୍କ ସୂଚନା ରହିଛି ଚାଷୀମାନଙ୍କ ପାଇଁ କି ସେମାନେ ଯାହା ସବୁ ତାଙ୍କର ଧାନ ଯୋଉଗୁଡାକ ସବୁ ପାଚି ସେମାନେ ତୁରନ୍ତ ତାକୁ ନିଜର ଖଳାକୁ ଆଣିକି ତାକୁ ସୁରକ୍ଷିତ ଭାବରେ ରଖିବା ଦରକାର ଏବଂ ଯେଉଁଗୁଡିକ ଟିକେ ବର୍ତ୍ତମାନ ଆମର ଯୋଉ ଅମଳକ୍ଷମ ହବା ହେଇନାହିଁ, ତାକୁ ଟିକେ ପ୍ରିକସନ ଆମର ଯାହା ସବୁ ଆମର ଆଗ୍ରୋମେଟ ଆଡଭାଇଜରୀ ଅଛି, ତାକୁ ଟିକେ ଫଲୋ କରି ତାକୁ ସେଇ ହିସାବରେ କରିବା ଦରକାର, ବିଶେଷ କରି ଆମର ସାଉଥ ଓଡିଶା ଏବଂ ୱେଷ୍ଟର୍ଣ୍ଣ ଓଡିଶାରେ। ପୁରୀ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ପୁରୀ, ଜଗତସିଂହପୁର ସାଇଡ ଏତେ ଆମର ପୁରୀରେ ଟିକେ light to moderate rainfall activity ହେଇପାରେ, କିନ୍ତୁ ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର।
ଆଚ୍ଛା, ଉପକୂଳ ବିଶ୍ୱଜିତ ବାବୁ, ଉପକୂଳ ଓଡ଼ିଶାରେ କେମିତି ରହିପାରେ ବର୍ଷାର ପ୍ରଭାବ ଏବଂ କିଭଳି ବର୍ଷା ହୋଇପାରେ ଏବଂ ଟ୍ୱିନ୍ ସିଟି ପାଇଁ କ'ଣ ରହିଛି?
ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଲି, ଗଞ୍ଜାମ ଜିଲ୍ଲାରେ ଆମର ଲାଇଟ୍, ଗଞ୍ଜାମ, ପୁରୀ ଏଇ ଦିଟି ଜିଲ୍ଲା ଯୋଉ ରହିଛି, ଏଠି ଆମର light to moderate rainfall activity ହେଇପାରେ, ହାଲୁକାରୁ ମଧ୍ୟମ ଧରଣର ବର୍ଷା ଯୋଉଟା କହୁଛେ। ମୋଡରେଟ ରେନ୍ ଯୋଉଟା ବି କହୁଛେ, ସେଟା କେବଳ ଆଇସୋଲେଟେଡ ପକେଟରେ ଦେଖିବାକୁ ମିଳିପାରେ, କିନ୍ତୁ ମ୍ୟାକ୍ସିମମ୍ ପକେଟରେ ଆମର ଲାଇଟ୍ ରେନଫଲ ଆକ୍ଟିଭିଟି ଦେଖିବାକୁ ମିଳିବ। କିନ୍ତୁ ଆଶା କରୁଛି କି ଯେହେତୁ ଏଇଟା ଗୋଟିଏ ଦିନ କିମ୍ବା ଦେଢ ଦିନ ବର୍ଷା ହଉଛି, ଲାଇଟ୍ ରେନଫଲ ଆକ୍ଟିଭିଟି ଏତେ ବଡ ଧରଣର କ୍ଷତି କରିବନି ଚାଷୀମାନଙ୍କ ପାଇଁ ଏବଂ ଟ୍ୱିନ୍ ସିଟିରେ ମଧ୍ୟ ସମାନ ସ୍ଥିତି, ଆମର light to moderate rainfall activity ଦେଖିବାକୁ ମିଳିବ।
light rain ରହିବ ଦେଖିବା କି ଆପଣ ଯୋଉ କଥା କହୁଛନ୍ତି, କିନ୍ତୁ ଦକ୍ଷିଣ ଓଡ଼ିଶା ସବୁଠାରୁ ଅଧିକ ପ୍ରଭାବିତ ହୋଇପାରେ, ପ୍ରବଳରୁ ଅତି ପ୍ରବଳ ବର୍ଷା, ତା ସହିତ ଯେହେତୁ ପାହାଡ଼ିଆ ଅଞ୍ଚଳ ଭୂସ୍ଖଳନ ହୋଇପାରେ, ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ଧନ୍ୟବାଦ ବିଶ୍ୱଜିତ ବାବୁ ଆଲୋଚନା କରୁଥିବାରୁ। ମୋ ସହଯୋଗୀ କାମରାଜ ମଧ୍ୟ ଥିଲେ। କାମରାଜ, ଆପଣଙ୍କୁ ମଧ୍ୟ ଧନ୍ୟବାଦ।
And wind speed likely to be around 80 to 90, gusting up to 100 kmph. And under its influence, we are expecting rainfall activity likely to commence from several parts of Odisha, particularly South Odisha. Apart from that, looking into the heavy rainfall possibility, we have issued yellow warning for 5 districts, particularly Malkangiri, Koraput, Rayagada, Gajapati, Ganjam, for during next 24 hours. On 5th of December, we have also issued orange warning as there is a possibility of heavy to very heavy rainfall activity over the same 5 districts, that is Malkangiri, Koraput, Rayagada, Gajapati, Ganjam for tomorrow, and rainfall amount will be around 7 to 20 centimeter. And apart from that, on 6th also we are expecting several parts of South Odisha, including coastal Odisha, likely to get heavy rainfall activity. Looking into this condition, we have issued yellow warning for several districts. And apart from that, wind speed likely to be around 35 to 45 kmph over along and off Odisha coast from today evening, and it will likely to increase from tomorrow onwards till 6th. It will be around 40 to 50, gusting to 60 kmph. Looking to this condition, fishermen are advised not to venture along and off Odisha coast from today's evening to till 6th. And all the ports are under distance warning signal number 2. Apart from that, since it is the harvesting season, so this rainfall could create damage over the matured crops, particularly paddy and millets and ragi and also cotton. So farmer, those crops which are matured and vegetables that are matured, farmers are advised to make the harvesting and keep it in safe place.